ଭୁବନେଶ୍ୱର ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଯୁବ ବିଜୁ ଜନତା ଦଳ ଏବଂ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ। ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ପ୍ରତ୍ୟାହାର ଏବଂ ସ୍ମାର୍ଟ ମିଟର ପ୍ରତ୍ୟାହାର ଦାବିରେ ବିକ୍ଷୋଭ କରାଯାଇଛି। ବିଜେଡି କର୍ମୀ ଭାଙ୍ଗିଛନ୍ତି ସ୍ମାର୍ଟ ମିଟର। ବିକ୍ଷୋଭ ସମାବେଶରେ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଏବଂ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ତେବେ ଏନେଇ ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଗୋଟେ ଉପଭୋକ୍ତାଟେ ଯେତେବେଳେ ବିଦ୍ୟୁତ ସଂଯୋଗ ପାଇଁ କି ଆପ୍ଲାଏ କରୁଛି, ସେତେବେଳେ ସୁରକ୍ଷା ଜମା ବାନ୍ଧୁଛି। ପରବର୍ତ୍ତୀ ସମୟରେ ବର୍ଦ୍ଧିତ ଶୁଳ୍କ, ଯେତିକି ୟୁନିଟ୍ ବ୍ୟବହାର କରୁଛି ବର୍ଦ୍ଧିତ ଶୁଳ୍କ ମଧ୍ୟ ଦଉଛି। କିନ୍ତୁ ଇଏ ଗୋଟେ ସ୍ମାର୍ଟ ଉପାୟରେ ସ୍ମାର୍ଟ ଚୋରି କରିବା ପାଇଁ ଟାଟା ପାୱାର ଗୋଟେ ବହୁତ ବଡ଼ ସନ୍ଧି କରିଛି।